ଅଛି, କ'ଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି କୁହନ୍ତୁ।
ମେନ୍ କଥା ହେଉଛି, ମୁଁ ସମସ୍ତଙ୍କ ଘରକୁ ଯାଇଛି, ସମସ୍ତଙ୍କ ଡୋର୍ ଟୁ ଡୋର୍ ଯାଇଛି, କିନ୍ତୁ ସମସ୍ତଙ୍କର ସମସ୍ୟା ମୁଁ ଦେଖିଲି ଯେ ପାଣି ଆସୁନି, ବର୍ଷା ଥରେ ହେଲେ ଘର ଭିତରେ ପାଣି ପଶି ରହୁଛି, ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ତାଙ୍କର ସ୍କୁଲ ବି, ଶବରସାହି ସ୍କୁଲଟା ବି ତାଙ୍କର ଛୁଆମାନେ ପାଠ ପଢ଼ିବା ପାଇଁ ହଇରାଣ ହେଉଛନ୍ତି, ମୁଁ ବି ଦେଖିଲି। ତାପରେ ଲୋକଙ୍କର ବହୁତ ବିଶ୍ୱାସ ଅଛି ଯେ ମୁଁ ଆସିଲେ କିଛି ମୁଁ ତାଙ୍କ ପାଇଁ କିଛି କରିପାରିବି, ଆଗକୁ କିଛି କରିପାରିବାର ସମ୍ଭାବନା ଅଛି।
ଯେ ବର୍ତ୍ତମାନ ଆପଣ ଦେଖିବେ, ଆପଣଙ୍କ ୱାର୍ଡରେ ବର୍ତ୍ତମାନ ରାଜ ନିର୍ବାଚନୀ ହିଂସା ଦେଖାଯାଉଛି, ମାନେ ଆକ୍ଚୁଆଲି କାହା ତରଫରୁ କରାଯାଉଛି ନା ଜାଣି ଶୁଣିକି?
ଆଜ୍ଞା, ଜାଣି ଶୁଣିକି ହଇରାଣ କରାଯାଉଛି, ମହିଳାମାନଙ୍କ ଉପରେ ବହୁତ ଅତ୍ୟାଚାର କରାଯାଉଛି। ସେ ମୋ ସାଙ୍ଗରେ ବି ଯେଉଁମାନେ ବୁଲୁଛନ୍ତି, ଯେଉଁ ଗୃହିଣୀମାନେ ବୁଲୁଛନ୍ତି, ତାଙ୍କୁ ଧମକା ଦିଆହେଉଛି ଯେ ଆପଣମାନେ ଆମ ସାଙ୍ଗରେ ନ ମିଶନ୍ତୁ କି କୁଆଡ଼େ ନ ଯାଆନ୍ତୁ, ଆଉ କମେଣ୍ଟ ବି ମରା ହେଉଛି।
ଭାବୁଛନ୍ତି ଯେଉଁ ଶାସକ ଦଳର ଯେଉଁ ପତିଆରା ଦେଖାଉଛନ୍ତି ବର୍ତ୍ତମାନ, ତ ତାଙ୍କ ସହିତ ଆପଣ ଗୋଟେ ଟକ୍କର ଦେଇକି ବିପୁଳ ପରିମାଣରେ ସମର୍ଥନ ପାଇବେ ବୋଲି ଭାବୁଛନ୍ତି?
ମୋର ତ ଆଶା ଭରସା ଅଛି, କିନ୍ତୁ ଆଗକୁ ଦେଖିବି ଆଉ ତାଙ୍କ ସ୍ନେହ ଶ୍ରଦ୍ଧା କେତେ ଅଛି, ସେଟା ଜଣାପଡ଼ିବ ଯେ ଆପଣ କେମିତି କ'ଣ କରିବେ।
ଆପଣ ୱାର୍ଡରେ ଯେଉଁମାନେ ଅଛନ୍ତି, ଆପଣ କ୍ୟାଣ୍ଡିଡେଟ୍ ଦେଖିକି ଦେଉଛନ୍ତି ନା ଦଳ ଦେଖିକି ଭୋଟ ଦେବେ ନା କ'ଣ? ଆପଣ କ'ଣ ଭାବୁଛନ୍ତି? ନା ୱାର୍ଡର ସମସ୍ୟା ଆପଣ ସମାଧାନ କରିପାରିବେ ବୋଲି ସେ ବିଶ୍ୱାସର ସହିତ ଭୋଟ ଦେବେ? କ'ଣ ପାଇଁ ଆପଣଙ୍କୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଲୋକମାନେ ଚାହୁଁଛନ୍ତି, ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ମେନ୍ କଥା ହେଉଛି, ମୋର 45 ନମ୍ବର ୱାର୍ଡ଼ର ଯେତେ ଇଏ ଅଛନ୍ତି, ମୋତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ଚାହୁଁଛନ୍ତି ଯେ ମୁଁ ଆଗକୁ ଆସିଲେ କିଛି ତାଙ୍କର ସାହାଯ୍ୟ ସହଯୋଗ କରିପାରିବି, ଆଗକୁ ବଢ଼ିପାରିବି। ଏଇଟା ମୋର ଆଶା ଭରସା ଅଛି।
ପୂର୍ବ ଇଲେକ୍ସନ ଦେଖିବାକୁ ମିଳୁଥିଲା, ଯେତେବେଳେ ଶାସକ ଦଳ ସବୁଆଡ଼େ ଜିତିଥିଲା, ସେତେବେଳେ ଭୁବନେଶ୍ୱରବାସୀ କିନ୍ତୁ ସ୍ମାର୍ଟ ସିଟିର ଲୋକମାନେ ବାଛିଥିଲେ ଅପରାଜିତା ମ୍ୟାଡ଼ାମକୁ, ବିରୋଧୀ ଦଳକୁ। ତ ଆପଣଙ୍କୁ ଲାଗୁଛି କି ସେଇଭଳି ଟାଇପରେ ଏଥର ସ୍ମାର୍ଟ ସିଟି ଲୋକ ବାଛିବେ?
ମୋତେ ଲାଗୁଛି ଯେ ମୋ ଉପରେ ଆଶା ଭରସା, ମୋର ବି ଭଲ ପାଇବା ବି ତାଙ୍କ ପ୍ରତି ମୋର ବହୁତ ଅଛି। ମୋତେ ବି ଆଶୀର୍ବାଦ କରିଛନ୍ତି, ତ ଆଗକୁ ମୁଁ ଯାଇ ଯିବି, କିଛି ତାଙ୍କ ପାଇଁ କାମ କରିବି।
ୱାର୍ଡର ଭୋଟରମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, ଆପଣ ୱାର୍ଡରେ ଯେଉଁମାନେ ଭୋଟର ଅଛନ୍ତି?
ଭୋଟରମାନଙ୍କୁ ଏଇଆ କହିବାକୁ ଚାହିଁବି ଯେ ତାଙ୍କ ମନ ଆଉ ତାଙ୍କ ହୃଦୟରେ ମୁଁ କେମିତି ରହିପାରିବି ଆଉ ଆଶା ଭରସାରେ ମୁଁ ଠିଆ ହେଇପାରିବି।
ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ।
ଆଜ୍ଞା।
ଧନ୍ୟବାଦ।
ମୋର 45 ନମ୍ବର ୱାର୍ଡର ସମସ୍ତ ଜନସାଧାରଣ, ପ୍ରତ୍ୟେକ ଗୁରୁଜନ ଆଉ ମା ମାଉସୀ ଯେତେ ଅଛନ୍ତି, ମା ଭଉଣୀ ଯେତେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଆମ ପ୍ରତି ଅଛି ଆଉ ବହୁତ ଭଲ ପାଇବା ଅଛି ଭାରତୀୟ ଜନତା ପାର୍ଟି ପ୍ରତି। ଆମେ ଯେତେବେଳେ ଡୋର କ୍ୟାମ୍ପେନିଂ କରୁଥିଲୁ, ଡୋର କ୍ୟାମ୍ପେନିଂ ସମୟରେ ଆମେ ବହୁତ କିଛି ଜାଣିବାକୁ ପାଇଲୁ ଯେ ରିସେଣ୍ଟ ଯୋଉଟା ଉତ୍ତରପ୍ରଦେଶରେ ଘଟଣା ଘଟିଲା, ଯୋଉ ଜିତ୍ ଆମେ ପାଇଛୁ, ତାପରେ ଓଡ଼ିଶା ପ୍ରତି 2024ରେ ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟ ଅଛି, ଓଡ଼ିଶା ନିଶ୍ଚିତ ଭାବରେ ସେ ଜିତ୍ ପାଇବ। ତା ସହିତ 45 ନମ୍ବର ୱାର୍ଡ କଥା କହିବି। 45 ନମ୍ବର ମୁଁ ଜାଣିନଥିଲି ଆଜ୍ଞା, ମାନେ ମୁଁ ପ୍ରତ୍ୟେକ ଘର ବୁଲୁଥିଲି, ମୁଁ ବହୁତ ଲୋକଙ୍କ ସହିତ ମିଶିଥିଲି, କିନ୍ତୁ ମୁଁ ପ୍ରତ୍ୟେକ ଘରକୁ ଗଲା ପରେ ମୁଁ ଜାଣିଲି ପ୍ରକୃତ ଲୋକଙ୍କର ସମସ୍ୟା କ'ଣ। ଆମେ ବୁଝିପାରିଲୁ। ମୋ ୱାଇଫ୍ ଏବଂ ମୋର ଯେଉଁ କାର୍ଯ୍ୟକର୍ତ୍ତା ଆମର ଅଛନ୍ତି, ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଯାଇଥିଲେ ଆଉ ସମସ୍ତଙ୍କର ମନରେ ଗୋଟିଏ କଥା ଯେ ଆମେ ପରିବର୍ତ୍ତନ ଚାହୁଁଛୁ ଆଉ ଏଥରକ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବୁ। ଆମେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆପଣଙ୍କୁ ଲାଗୁଛି କି ଯୋଉ ଉତ୍ତରପ୍ରଦେଶ ପ୍ରସଙ୍ଗ ଆପଣ କହିଲେ, ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର ଯୋଉ ଫଳାଫଳ ଯେଉଁଭଳି ଥିଲା, ତା ଭିତରେ ଓଡ଼ିଶାରେ ବିଜୁ ଜନତା ଦଳର ଯେଉଁଭଳି ଫଳାଫଳ ଥିଲା, ତ ଭାରତୀୟ ଜନତା ପାର୍ଟିର ଫଳାଫଳ ସେଇଭଳି ହେବ ପୌର ନିର୍ବାଚନ ମହାନଗର ନିଗମ?
ମୁଁ ଆପଣଙ୍କୁ ତ କହିବିନି, ଏବେ ତ କିଛି କହିବିନି, ବଟ୍ 26 ତାରିଖରେ ଆପଣ ସବୁ କିଛି ଜାଣିଯିବେ। ଆଉ ଆମର ଗଲା ଥରକ ଅପେକ୍ଷା ଏଥରକ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିବ। ଭୁବନେଶ୍ୱରରେ ମହାନଗର ନିଗମରେ ଭଲ ରେଜଲ୍ଟ କରିବ ଆଉ ଭାରତୀୟ ଜନତା ପାର୍ଟିଙ୍କ ସହିତ ଲୋକ ଅଛନ୍ତି। ମୁଁ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଆମର ସାଙ୍ଗଠନିକ କ୍ଷମତା ହିସାବରେ ମୁଁ ଦେଖିଲି, ଆରଏସ୍ଏସ୍ ଠୁ ଆରମ୍ଭ କରି ଏବିଭିପି ଠୁ ଆରମ୍ଭ କରି ଆମର ଯେତେ ସଂଘ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ, ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି ଭିତରେ ଭିତରେ। ମୁଁ ବି ଜାଣିନଥିଲି ଆପଣମାନଙ୍କ ଭିତରୁ ବି କିଏ ଥାଇପାରନ୍ତି। ଏତେ କାର୍ଯ୍ୟକର୍ତ୍ତା ଅଛନ୍ତି, ଭାରତୀୟ ଜନତା ପାର୍ଟି ଭଲ ପାଆନ୍ତି, ସଂଘର କାର୍ଯ୍ୟକର୍ତ୍ତା ଅଛନ୍ତି, ମୁଁ ଜାଣିନଥିଲି। ମୁଁ ମିଶିଲା ପରେ, ବହୁତ ଲୋକଙ୍କ ସହିତ ମିଶିଲା ପରେ ଜାଣିବାକୁ ପାଇଲି ଯେ ଆମର ସଂଘ ସହିତ ବହୁତ ଲୋକ ଆଟାଚମେଣ୍ଟ ଅଛନ୍ତି, ବିଜେପିକୁ ଭଲ ପାଉଛନ୍ତି, କିଛି ସୋର୍ସ ପାଉନଥିଲେ। ବଟ୍ ଏଇ ଯୋଉ ଆସିଛି, ଯୋଉ ସ୍ରୋତ ଆସିଛି, ଏ ସ୍ରୋତରେ ସମସ୍ତେ ନିଶ୍ଚିତ ଭାବରେ ଉପରକୁ ଉଠିବେ। ଏ ପାର୍ଟି, ଭାରତୀୟ ଜନତା ପାର୍ଟି ଛୋଟ ଦଳ ନୁହଁ, ରାଷ୍ଟ୍ରୀୟ ଦଳ, ଗୋଟେ ଭାରତ ବର୍ଷର ଏକ ନମ୍ବର ଦଳ। ତେଣୁକରି ଆପଣ କେବେ ଭାବନ୍ତୁ ଯେ ନିଶ୍ଚିତ ଭାବରେ ଆମ ଭାରତୀୟ ଜନତା ପାର୍ଟି ଏଠି ଭଲ ରେଜଲ୍ଟ କରିବ ବୋଲି ମହାନଗର ନିଗମରେ।
ଭୁବନେଶ୍ୱର।